ଚିକେନ୍ ଝୋଳ। ଆଜି ଆମର ହେଲା ଦେଶୀ ଚିକେନ୍ ଝୋଳ। ଦେଖନ୍ତୁ କେମିତି ପ୍ରସ୍ତୁତ କରାଯାଉଛି ଦେଶୀ ଚିକେନ୍ ଝୋଳ। ଦେଖ, ସିଲଭର ହାଣ୍ଡିରେ ତେଲଟି ଗରମ ହେଇ ଆସିଲାଣି। ତେଲ ମୁଁ ନେଇଛି 100 ଗ୍ରାମ ଏଠି ଆଳୁ ଭାଜିବା ପାଇଁ। ତେଲଟି ଫୁଟି ଆସିଲାଣି, ଏବେ ଆଳୁଟି ପକାଇଦେବା। ଆଳୁଟା ପକାଇ ଦେଇକି କିଛି ସମୟ ଆଳୁଟାକୁ ଆମେ ଭାଜିବା। ଆଳୁଟା ଯେମିତି ଟିକେ ରେଡ଼୍ ହେଇ ଆସିବ, ତାପରେ ଆମେ ଆଳୁଟାକୁ କାଢ଼ିଦେବା। ଏବେ ଆଳୁଟି ଗରମ ହେଇଗଲାଣି, ନାଲଚା ପଡ଼ିଗଲାଣି। ଆମେ ଆଳୁଟାକୁ ଏବେ କାଢ଼ିଦେବା ଅଲଗା ଗୋଟେ ଜାଗାକୁ। ଦେଖନ୍ତୁ, ଆଳୁଟାକୁ ଆମେ ବାହାର କରୁଛୁ, କେମିତି ରେଡ଼୍ ହେଇ ଆସିଲାଣି। ଆଳୁଟାକୁ ବାହାର କରିଦେବା, ଅଲଗା ଜାଗାକୁ କାଢ଼ିଦେବା ଆମେ। ସାରିଲା ପରେ ଯେଉଁ ତେଲଟି ବାହାରିଥିବ, ସେ ଡିସ୍ରେ ଥିବ, ଆମେ ପଦାକୁ କାଢ଼ିବାନି। ତା ଦେହରେ ଆଉ 150 ତେଲ ଆମେ ଆଡ଼୍ କରିଦେବା। ଆଡ଼୍ କରିବା ପରେ ଆମେ କ'ଣ କରିବା ନା, ତେଜପତ୍ର 2ଟା ପକାଇକି ଟିକେ ତେଜପତ୍ରକୁ ଟିକେ ଭାଜିଦେବା। ତାପରେ ଭାଜି ସାରିଲା ପରେ ଟିକେ ଯେମିତି ତେଜପତ୍ର ଭାଜି ହେଇଯିବ, ଆମେ କ'ଣ କରିବା ନା, ଯେଉଁ 5ଟି ପିଆଜ କାଟିଥିବା ତାକୁ ଆମେ ଆ ଦେହରେ ପକାଇକି ତେଲଟା ପିଆଜଟାକୁ ଆମେ ଟିକେ ଜାରିଦେବା। ଯେମିତି ପିଆଜ ଟିକେ ଆମର ରେଡ଼୍ ହେଇ ଆସିବ, ସେଇଠୁ କ'ଣ କରିବା ନା, ଆମେ ମସଲା ଅଦା, ରସୁଣ, ପିଆଜ ଯେଉଁ ପେଷ୍ଟ ଥିବ ଆଗରୁ, ତାକୁ ଆମେ ପକାଇଦେବା, ଆ ଦେହରେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ହଳଦୀ ନେବା 2 ଚାମଚ। ତାପରେ ନେବା ହେଉଛି ସ୍ୱାଦ ଅନୁସାରେ ଲୁଣ। ଯେତିକି ପରିମାଣରେ ଲୁଣ ଲାଗିବ ଆମର, ଲୁଣଟି ନେବା ଆମେ। ଯେହେତୁ ଆମେ ଚିକେନ୍ କରୁଛୁ 2 କେଜି, 2 କେଜିର, ସେଥିପାଇଁ ଆମେ ସ୍ୱାଦ ଅନୁସାରେ ଲୁଣଟି ନେବା 2 କିଲୋ ତା ଅନୁସାରେ। ତାପରେ କଲର୍ ଲଙ୍କା ଗୁଣ୍ଡ ଆମେ 2 ଚାମଚ ପକାଇଦେବା, ଟିକେ କଲର୍ ହେବା ପାଇଁ। ପକାଇ ଦେଇକି ଆମେ ମସଲାକୁ ଟିକେ ଭଲସେ କଷିବା, ଯେମିତି ମସଲାର ଯେଉଁ ସ୍ମେଲଟା ବାହାରିଯିବା ପାଇଁ ଆମେ କଷିବା ତାକୁ। ମସଲା ଯେତେ କଷିବା ଆମେ, ତରକାରୀଟା ଆମର ସେତେ ଟେଷ୍ଟ ହେବ। ଦେଖନ୍ତୁ, ମସଲା ଆମର କଷା ହେଉଛି। ମସଲାଟି ଆମର କଷା ହେଇ ଆସିଲାଣି। ଦେଖନ୍ତୁ, କଲର୍ ବି ମସଲାର କଷାଟା ଟିକେ ଆସିଲାଣି ରେଡ଼୍। ଆମେ କ'ଣ କରିବା, ଏବେ ଯେଉଁ କଟା ହେଇଥିବା ଚିକେନଟି ଏବେ ଆମେ ଆଣିକି ସେଇ ହାଣ୍ଡିରେ ଆମେ ଉଜାଡ଼ି ଦେବା। ଦେଖନ୍ତୁ, ଆମର ଚିକେନଟି ଆସିଗଲା। ଏବେ ଆମେ ହାଣ୍ଡିରେ ଆସ୍ତେ ଆସ୍ତେ ଢାଳିଦେବା, କାହିଁକିନା ଅତି ଜଲ୍ଦି ଢାଳିଲେ କ'ଣ ହେବ ନା, ଢାଳି ହେଇଯିବ ପଦାରେ। ଆମେ ଧୀରେ ଧୀରେ ହାଣ୍ଡିରେ ଆସ୍ତେ ଆସ୍ତେ ଚାମଚାରେ ଗୋଟେ ଗୋଟେ ପିସ୍ କାଢ଼ିକି ଆମେ ପକାଇବା, କାହିଁକିନା ଅଧିକ ଯଦି ଆମେ ତରତର ହେବା, ସବୁ ଢାଳି ହେଇଯିବ ପଦାରେ। ଆସ୍ତେ ଆସ୍ତେ ଆମେ ହାଣ୍ଡିରେ ପକାଇବା। ଚିକେନଟି ସବୁ ଏବେ ହାଣ୍ଡିରେ ଢାଳି ଦେଇକି ଏବେ ଆମେ ଟିକେ ଭଲସେ ଚଟେଇ ଦେବା ଆମେ, କାହିଁକିନା ମସଲାଟା ସବୁଆଡ଼କୁ ଲାଗିଯିବ। ଚଟେଇ ଦେଲେ ମସଲା ସବୁ ଚିକେନ ଦେହରେ ଆମର ମିକ୍ସିଂ ହେଇଯିବ। ଆମେ କ'ଣ କରିବା, ଭଲସେ ଆମେ ଚଟେଇ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଚିକେନ ଆମେ ପକାଇଦେବା। ହଳଦୀ ଗୁଣ୍ଡ ଆମେ ସେଠି 2 ଚାମଚ ନେଇଥିଲୁ, ଏଠି 1 ଚାମଚ ନେଇଛୁ। ଆମେ ଏବେ ଭଲସେ ଆମେ ମିକ୍ସ କରିଦେବା। ଗୋଟେ କପଡ଼ା ଧରିକି ମିକ୍ସ କରିବା, କାହିଁକିନା ହାଣ୍ଡିଟା ତାତିଯିବ, ନହେଲେ ଗଳି ଗଳି ପଡ଼ିବ। ହାଣ୍ଡିଟାକୁ ଆମେ ଚଟେଇବା ଏବେ। ମଝିରେ ମଝିରେ ଢାଙ୍କି ଦେବା ଆମେ, କିଛି ସମୟ ପାଇଁ ଢାଙ୍କିଦେବା। ଫେର କିଛି ସମୟ କାଢ଼ିଦେବା, 2 ମିନିଟ୍ ଖଣ୍ଡେ ଗଲା ପରେ ଆମେ କାଢ଼ିଦେବା, କାହିଁକିନା ଯଦି ନ କାଢ଼ିବା ଆମେ ତାତ ଲାଗିଯିବ। ମଝିରେ ମଝିରେ ଟିକେ ଟିକେ କାଢ଼ିବା, ଟିକେ ଟିକେ ଚଟେଇବା। ଦେଖନ୍ତୁ, ଆମର ଟିକେ ଟିକେ କଷା ହେଇ ଆସିଲାଣି। ଆମେ ଏବେ କ'ଣ କରିବା ନା, ଏବେ ଆଳୁଟାକୁ ଆଡ଼ କରିବା। ଯେଉଁଟା ଭଜା ଆଳୁ ଆମେ କାଢ଼ିକି ଆଗରୁ ରଖିଥିବା, ସେ ଆଳୁଟାକୁ ଏବେ ଆମେ ଏଇଠି ଆଡ଼୍ କରିଦେବା। ଏବେ କ'ଣ କରିବା ନା, ଆମେ ଭଜା ଆଳୁଟି ରଖିଥିବା ତାକୁ ଆଡ଼୍ କରିଦେବା ଏଇଠି, କାହିଁକିନା ଆମ ଚିକେନଟା ସିଝି ଆସିଲାଣି। ଆଳୁଟା ଯେଉଁ ଭାଜିଥିବା ଟିକେ ନାକୁ ଆଉ ଥିବ, ଆଉ ତ ପକେଇକି ସିଝେଇ ଦେଲେ, କଷିଦେଲେ ଆଉ ଟିକେ ସିଝିଯିବ। ଆମେ କରିବା ନା, ଭଲସେ ଆଳୁଟା ପକେଇକି ଟିକେ କଷିଦେବା। ଆ ଦେହରେ କଷିଦେଲେ ଭଲ ଲାଗିବ, ଆଳୁ ଭିତରୁ ଟିକେ ଟେଷ୍ଟ ଲାଗିବ ବି ଆଳୁ। ଭଲକି ଆମେ କଷିଦେବାକୁ ଆଳୁ ଆଉ ଚିକେନଟାକୁ କଷି ଦେଇ ସାରିଲା ପରେ ଆମର ଟିକେ ଆଳୁ ଝୋଳ ଖାଇବା ପାଇଁ ଭଲ ଲାଗେ ଆମକୁ। ଆମେ ସେଥିପାଇଁ ଆଳୁ ଏଠି ଅଧିକ କରି ପକେଇଛୁ। ଯଦି ଆପଣ ଡାଇବେଟିସ୍ ଥିବ, ନ ଖାଇବେ, ତାହେଲେ ଆଳୁ ପକାଇବେ ନାହିଁ। ଚିକେନ କଷାଟି ହେଇ ଆସିଲାଣି। ଆମେ କ'ଣ କରିବା, ଏଠି ଯଦି କଷା ଖାଇବାର ଥିବ, ଏଠି କଷା 2 ପିସ୍ ତାଙ୍କର ବାହାର କରିକି ଖାଇବେ। ମୁଁ ଏଠି କଷା 2 ପିସ୍ ଆମର ବାହାର କରିଛି ଆମେ ଏଠି ଖାଇବା ପାଇଁ। କରିବା ନା, ଚିକେନ କଷାଟି ଆମର ହେଇଯାଇଛି। ଆମେ ଏବେ କ'ଣ କରିବା ନା, ପାଣି ଏବେ ଆଡ଼୍ କରିବା। କେତେ ନା, ଆମେ ଏବେ ଅଧ କଂସେଟି ଆମେ ପାଣି ଆମେ ଆଡ଼୍ କରିଛୁ ଏଠି ଆମର। ଆମେ ଏବେ କ'ଣ କରିବା ନା, ପାଣି ଦେଇ ସାରିଲା ପରେ କିଛି ସମୟ ଭଲକି ଆମେ ତାକୁ ଚଟେଇ ଦେବା, କାହିଁକିନା କେଉଁଠି ରହିଯାଇଥିବ ବିଣ୍ଡା। ଆଉ ଭଲକି ସେ ଚଟେଇ ଦେବା। ଆମେ ଚଟେଇ ଦେଇକି କିଛି ସମୟକୁ ଆମେ କ'ଣ କରିବା ନା ବସେଇଦେବା। ଚୁଲି ନିଆଁ କମ୍ ଆଞ୍ଚରେ ବସେଇଦେବା। ଏ ଯେତିକି ଥିବ ଆସ୍ତେ ଆସ୍ତେ ଇଏ ସିଝିଯିବ। ଦେଖନ୍ତୁ, ଏବେ ଆମ ଦେଶୀ ଚିକେନ୍ ଝୋଳଟି ଏବେ ରେଡ଼ି ହେଇଗଲାଣି। ଆମେ ତାକୁ ଏବେ ଓହ୍ଲେଇ ଦେବା ପଦାକୁ। ଏବେ ଆମେ ଖାଇବା ପାଇଁ ପ୍ରସ୍ତୁତ କରିବା।